ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରଭୁ ଗଣେଶଙ୍କର ପୂଜା କରିବାର କିଛି ନିୟମ ଏବଂ ସେହିପରି ପ୍ରଭୁ ଗଣେଶଙ୍କୁ ପୂଜା କଲାବେଳେ ଏଭଳି କିଛି ଉପାୟ ଅଛି, ଯାହା କରିବା ଦ୍ୱାରା ପ୍ରଭୁ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଗଣେଶଙ୍କର ଆଶୀର୍ବାଦରୁ ଆପଣମାନଙ୍କର ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହି ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଗଣପତି ବାପ୍ପା ମୋରିଆ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରାଯାଏ। କୌଣସି ବି ପୂଜାପାଠ ଏବଂ ଶୁଭ କାର୍ଯ୍ୟରେ ଭଗବାନ ଗଣେଶଜୀଙ୍କର ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ଗଣେଶଙ୍କର ବିନା କୌଣସି ଶୁଭ କାର୍ଯ୍ୟ ସଫଳ ହୁଏ ନାହିଁ। ତେଣୁ ଦର୍ଶକ ବନ୍ଧୁ, ତାଙ୍କୁ ପ୍ରଥମେ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ ଉପବାସ କରିବା ସହିତ ନିୟମ ଏବଂ ନିୟମ ଅନୁଯାୟୀ ଗଣପତିଜୀଙ୍କୁ ପୂଜା କରିବା ନିୟମ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ଗଣେଶଙ୍କୁ ପୂଜା କରୁଥିବା ବ୍ୟକ୍ତି ସମସ୍ତ ଅସୁବିଧା ଦୂର ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯଦି ଏହି ଦିନ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏପରି ଉପାୟ କରିବା ଦ୍ୱାରା, ଯାହା କରିବା ଦ୍ୱାରା ଆପଣମାନଙ୍କ ବ୍ୟବସାୟ ଠାରୁ ଚାକିରି ପର୍ଯ୍ୟନ୍ତ ଅନେକ ସଫଳତା ମିଳିଥାଏ ଏବଂ କେବଳ ଏତିକି ନୁହେଁ, ଧନ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ବୁଧବାର ଦିନ ଗଣେଶ ମନ୍ଦିରକୁ ଯାଇକି ଗଣେଶ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଗଣପତିଙ୍କ ସହିତ ମଧ୍ୟ ଖୁସି ହେବେ, ଯେଉଁ କାରଣରୁ ଘରେ ଟଙ୍କା ଏବଂ ଖାଦ୍ୟର ଅଭାବ ରହେ ନାହିଁ। ଏବଂ ସେହିପରି ଦର୍ଶକ ବନ୍ଧୁ, ବୁଧବାର ହେଉଛି ଭଗବାନ ଗଣେଶଙ୍କର ବାର। ଏହି ଦିନକୁ ଗଜାନନଙ୍କୁ ସମର୍ପଣ କରାଯାଇଥାଏ। ଭଗବାନ ଗଣେଶ ହେଉଛନ୍ତି ମଙ୍ଗଳକର୍ତ୍ତା, ବିଘ୍ନହର୍ତ୍ତା। ତାଙ୍କର ଆରାଧନା ସମସ୍ତ ବିଘ୍ନ ହରଣ ହୋଇଥାଏ। ସେହିପରି କିଛି ଉପାୟ ମଧ୍ୟ ରହିଛି, ଯାହାକୁ ଆଜିର ଦିନରେ ଯାହାକି ବୁଧବାର କରିବା ଦ୍ୱାରା ଧନ ବୈଭବ ପ୍ରାପ୍ତି ହେବା ସହିତ ସମସ୍ତ କାର୍ଯ୍ୟ ମଧ୍ୟ ସଫଳତା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବୁଧବାର ଦିନ ଭଗବାନ ଗଣେଶଙ୍କୁ ପୂଜାରେ ଦୁବ ଅର୍ପଣ କରନ୍ତୁ ଏବଂ ସେହିପରି ଦର୍ଶକ ବନ୍ଧୁ, ତାଙ୍କୁ ପ୍ରସାଦ ମୋଦକ ମଧ୍ୟ ଲଗାନ୍ତୁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗଣେଶଙ୍କର ପ୍ରିୟ ହେଉଛି ମୋଦକ ଏବଂ ଦୁବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଭଗବାନ ଗଣେଶଙ୍କୁ ପୂଜା କରୁଛନ୍ତି, ତେବେ ପୂଜାରେ ଏହି ଦୁଇଟି ଜିନିଷ ଲଗାଇବା ଦ୍ୱାରା ବହୁତ ଶୀଘ୍ର ଗଜାନନ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୃପା ବ୍ୟକ୍ତିଙ୍କର କାର୍ଯ୍ୟକୁ ସଫଳତା କରିଥାଏ। ଏବଂ ଏହି ବୁଧବାର ଦିନ ଗଣପତିଜୀଙ୍କୁ ପୂଜା କରୁଥିବା ସମୟରେ ଯଦି ଆପଣମାନେ 21ଟି ଦୁବ ଅର୍ପଣ କରନ୍ତି, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏପରି କଲେ ଭଗବାନ ଗଣେଶ ଅତି ଶୀଘ୍ର ଖୁସି ହୋଇଥାନ୍ତି ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୁଧବାର ଦିନ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଭଗବାନ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ କି ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଅର୍ଥନୈତିକ ପ୍ରଗତି ସହିତ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ହେବ ଏବଂ ଜୀବନର ପ୍ରତ୍ୟେକଟି ସମସ୍ୟାରୁ ମୁକ୍ତି ପାଇବେ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୁଧବାର ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଏହା ବ୍ୟତୀତ ନିୟମିତ ଭଗବାନଙ୍କର 108 ଥର ଓମ୍ ହିଂ କ୍ଲିଂ ଚାମୁଣ୍ଡାଏ ବିଜେ ମନ୍ତ୍ର ଜପ କରନ୍ତୁ, ଆପଣଙ୍କର ବୁଧବାର ଦୋଷ ମୁକ୍ତି ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କର ମୁଣ୍ଡରେ ସିନ୍ଦୁର ଲଗାନ୍ତୁ। ତାପରେ ମନେ ରଖନ୍ତୁ, ଏହା ଆପଣଙ୍କର କପାଳରେ ଲଗାନ୍ତୁ। ଏହା ସହିତ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ପାଇବେ ଏବଂ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତି ହେବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୁଧବାର ଛୋଟ ଆଙ୍ଗୁଠିରେ ଏକ ଏମରାଲ୍ଡ ପଥର ଲଗାନ୍ତୁ। ଏପରି କରିବା ଦ୍ୱାରା ଯଦି ରାଶିରେ ବୁଧଙ୍କ ସ୍ଥିତି ଦୁର୍ବଳ ଥାଏ, ତେବେ ଏହା ଦୃଢ଼ ହେବ। ଏହାକୁ ପିନ୍ଧିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୁଧବାର ଦିନ ଆପଣମାନେ ଭଗବାନ ଗଣେଶଙ୍କୁ ପୂଜା କରୁଥିବା ସମୟରେ ଓମ୍ ଗଣପତି ନମଃ କିମ୍ବା ଶ୍ରୀ ଗଣେଶାୟ ନମଃ ଜପ କରନ୍ତୁ। ଏହା ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ଅସୁବିଧାକୁ ଦୂର କରିବ। ଏବଂ ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ରାଶିରେ ବୁଧ ଗ୍ରହ ଦୁର୍ବଳ ଅଛନ୍ତି, ତେବେ ଆପଣମାନେ ଏହି ବୁଧବାର ଦିନ କୌଣସି ଦୁଃଖୀ ଏବଂ ଅଭାବୀ ବ୍ୟକ୍ତିଙ୍କୁ ସବୁଜ ମୁଗ କିମ୍ବା ସବୁଜ କପଡ଼ା ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ବୁଧ ଗ୍ରହ ମଜବୁତ ହୋଇଥାଏ ଏବଂ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି ହୋଇଥାଏ, ଯାହାକି ନିଜ ଜୀବନର ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ନିଜର ଜୀବନରେ ବହୁତ ଆଗକୁ ଉନ୍ନତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି ଯେ ବୁଧବାର ଦିନ ଭଗବାନ ଗଣେଶଙ୍କୁ କିପରି ପୂଜା କରିବା ଏବଂ ଭଗବାନ ଗଣେଶକୁ କିପରି ସନ୍ତୁଷ୍ଟ କରିବା, ଯାହାକି ଭଗବାନ ଗଣେଶଙ୍କର କୃପାରୁ ନିଜର ଜୀବନର ସମସ୍ତ ସମସ୍ୟା ଦୂର ହେବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ, ଯାହାକି ଧନର ଆଗମନ ହୋଇଥାଏ ଏବଂ ସମସ୍ତ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ ଏବଂ ନିଜ ଘରେ ଆର୍ଥିକ ସମସ୍ୟା ରହେ ନାହିଁ ଏବଂ ନିଜର ଘରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିଥାଏ। ଏବଂ ସେହିପରି ନିଜର ରାଶିରେ ବୁଧଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ କିଛି ଉପାୟମାନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।